ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅଲିଉଡ଼ ଜଗତର ଦୁଇଟି ଚର୍ଚ୍ଚିତ ନାଁ ସାପ୍ଲିନ ମିଶ୍ର ଓ ସୁମନ ପଟ୍ଟନାୟକ ଏବଂ ସେ ଦୁହିଁଙ୍କ ନାଁ ଲୋକଲୋଚନକୁ ଆସିବା ମାତ୍ରେ ହିଁ ଦର୍ଶକମାନଙ୍କ ମନରେ ଅନେକ ସାରା ଆଶା, ଆକାଂକ୍ଷା ଓ ପ୍ରଶ୍ନ ଉଙ୍କି ମାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ସୁମନ ଆଉ ସାପ୍ଲିନ ଏକାଠି ମିଶି ଅନେକ ସାରା ସିରିଏଲ କରିସାରିଛନ୍ତି। ଆଉ ସେଇ ସିରିଏଲ ଠାରୁ ହିଁ ସେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥିଲା ଏବଂ ଶେଷ ମୁହୂର୍ତ୍ତରେ ସାପ୍ଲିନ ଆଉ ସୁମନ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ। ତେବେ ସାପ୍ଲିନ ଆଉ ସୁମନଙ୍କ ବିବାହକୁ ପୁରି ଯାଇଛି ଦେଢ଼ ବର୍ଷ। ଆଉ ଏଇ ମଧ୍ୟରେ ସୁମନ ପଟ୍ଟନାୟକ ନିଜ ସ୍ୱାମୀ ସାପ୍ଲିନ ଓ ତାଙ୍କ ପୁରା ପରିବାରକୁ ଦେଇଛନ୍ତି ବଡ଼ ଖୁସି ଖବର। ଅର୍ଥାତ୍ କହିବାକୁ ଗଲେ ସାପ୍ଲିନ ମିଶ୍ର ଓ ତାଙ୍କ ଫ୍ୟାନ୍ମାନେ କାହିଁ କେତେ ଦିନରୁ ଯେଉଁ ଖୁସି ଖବରକୁ ଶୁଣିବ ବୋଲି ଅପେକ୍ଷା କରିଥିଲେ, ଆଜି ସେହି ଅପେକ୍ଷାର ଘଟିଛି ଅନ୍ତ। ତେବେ ଆସନ୍ତୁ ଜାଣିବା ସୁମନ ଏମିତି କେଉଁ ଖୁସି ଖବର ଦେଲେ, ଯାହାକୁ ଶୁଣି ଅଭିନେତା ସାପ୍ଲିନ ମିଶ୍ର ଖୁସିରେ ପୁରା ନାଚି ଉଠିଲେ। ତାହେଲେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଅଭିନେତ୍ରୀ ସୁମନ ଆଉ ଅଭିନେତା ସାପ୍ଲିନ ଏକାଠି ମିଶି ଢେର ସାରା ସିରିଏଲ କରିଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ସେଇ ସିରିଏଲରୁ ହିଁ ସେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ଓ ଶେଷରେ ସେ ଦୁହେଁ, ଅର୍ଥାତ୍ ସାପ୍ଲିନ ଆଉ ସୁମନ, ଭଲ ପାଇ ବିବାହ ମଧ୍ୟ କରିଥିଲେ ଏବଂ ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତା ସାପ୍ଲିନ ମିଶ୍ର ଏବଂ ଅଭିନେତ୍ରୀ ସୁମନ ପଟ୍ଟନାୟକ। ଏଥିସହିତ ଯାହା ସୂଚନା ମିଳିଛି କି ସୁମନ ଆଉ ସାପ୍ଲିନଙ୍କ ବିବାହ ଧୁମଧାମର ସହ ସମ୍ପନ୍ନ ହୋଇଥିଲା ଏବଂ ଏହି ବିବାହରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସାରା ନାମୀ ଦାମୀ କଳାକାରମାନେ ମଧ୍ୟ ଆସି ଯୋଗ ଦେଇଥିଲେ। ଆଉ ସେଇଠାରେ ହିଁ ଉପସ୍ଥିତ ଥିବା ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ନୂଆ ଜୀବନ ଆରମ୍ଭ କରିଥିଲେ ସାପ୍ଲିନ ଆଉ ସୁମନ। ଆଉ ଏହି ମଧ୍ୟରେ ତାଙ୍କ ବିବାହକୁ ପୁରି ଯାଇଛି ଦେଢ଼ ବର୍ଷ। ଏଥିସହିତ କିଛି ଦିନ ଆଗରୁ ସାପ୍ଲିନଙ୍କର ଜନ୍ମଦିନ ପାଳନ ହୋଇଥିଲା। ଆଉ ଏହି ଅବସରରେ ସୁମନ ସ୍ୱାମୀ ସାପ୍ଲିନଙ୍କ ସହ ସାରା ପରିବାରଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। ଆଉ ଏଇ ଗୁଡ୍ ନ୍ୟୁଜ୍ ଶୁଣିବା ପରେ ଦୁହେଁ, ଅର୍ଥାତ୍ ସାପ୍ଲିନ ଆଉ ସୁମନ, ଖୁସି ହେବା ସହିତ ତାଙ୍କ ପରିବାର ଲୋକେ ଓ ତାଙ୍କ ଫ୍ୟାନ୍ ମାନେ ବେଶ ଖୁସି ଅଛନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି ସାପ୍ଲିନ ଆଉ ସୁମନଙ୍କ ପରିବାର କଥା କହିବା, ତାହେଲେ ସେ ଦୁହିଁଙ୍କ ପରିବାର କହିଲେ ବାପା, ମା, ସାପ୍ଲିନ ଆଉ ସୁମନଙ୍କୁ ହିଁ ବୁଝାଏ। ଏଥିସହିତ ସାପ୍ଲିନ ଆଉ ସୁମନ ଯେ କେବଳ ସିରିଏଲ ଓ ଫିଲ୍ମ କରନ୍ତି ତାହା ନୁହେଁ, ବରଂ ସେ ଦୁହେଁ ମିଶି ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିସାରିଛନ୍ତି ଏବଂ ଯେଉଁ ମ୍ୟୁଜିକ୍ ଭିଡ଼ିଓକୁ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଥିସହିତ ସାପ୍ଲିନ ଆଉ ସୁମନ ଅନେକ ସାରା ସ୍କୁଲ, କଲେଜ ଫଙ୍କସନ୍, ପ୍ରୋଗ୍ରାମ ଏବଂ ଷ୍ଟେଜ୍ ଶୋ କରି ସେ ଦୁହେଁ ଆଜି ସାରା ଓଡ଼ିଶାର ଘରେ ଘରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅଭିନେତା ସାପ୍ଲିନ ମିଶ୍ର ସୁମନଙ୍କ ହାତ ଧରିଥିଲେ, ସେତେବେଳେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ଏହି ଯୋଡ଼ି ବିବାହ ପରଠୁ ବେଶ ଚର୍ଚ୍ଚିତ ଯୋଡ଼ି ହୋଇପାରିଛନ୍ତି। ତେଣୁ ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ବହୁତ ଅଧିକ ଭଲ ମଧ୍ୟ ପାଆନ୍ତି। ଆଉ ଏବେ ସୁମନ କହିଛନ୍ତି, ମୁଁ ଏଭଳି ଶାଶୁଘର ପାଇଛି ଯେ ଯାହା ମୋ ପାଇଁ ସ୍ୱର୍ଗପୁର ଅଟେ। ଆଉ ମୁଁ ଏପରି ଜଣେ ଜୀବନସାଥୀଙ୍କ ହାତ ଧରିଛି, ଯିଏକି ବହୁତ ହିଁ ଭଲ ମଣିଷ। ଆଉ ମୋ ଶାଶୁ ଶ୍ୱଶୁର ମୋତେ ତାଙ୍କ ଝିଅ ଭଳି ମଧ୍ୟ ଭଲ ପାଆନ୍ତି। ଆଉ ସେପଟେ ସୁମନ ପୁରା ପରିବାରକୁ ସ୍ନେହ ମମତାରେ ବାନ୍ଧି ରଖି ସମସ୍ତଙ୍କ ମନ କିଣି ନେଇଛନ୍ତି। ଆଉ ସାପ୍ଲିନଙ୍କ ବାପା ମା ମଧ୍ୟ ସୁମନଙ୍କୁ ଝିଅ ଭଳି ମଧ୍ୟ ଭଲ ପାଆନ୍ତି। ଆଉ ବର୍ତ୍ତମାନ ସମୟରେ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏହି ଖୁସି ଖବର ଦେଇଛନ୍ତି କି ଖୁବ୍ ଶୀଘ୍ର ସୁମନ ଆଉ ସାପ୍ଲିନ ଦୁହେଁ ଏକାଠି ମିଶି ଏକ ନୂଆ ଫିଲ୍ମ କରିବାର ଅଫର ଆସିଛି, ଯେଉଁଥିପାଇଁ କି ସେ ଦୁହେଁ ଆଉ ତାଙ୍କ ପରିବାର ଲୋକେ ଖୁସି ହେବା ସହିତ ବହୁତ ସାରା ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସାପ୍ଲିନ ଆଉ ସୁମନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.